ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ କଖାରୁର ପୋଡ଼ପିଠା ନେଇ ଆସିଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଭାରି ପସନ୍ଦ ଥାଏ। ତ ଚାଲନ୍ତୁ, ସେଥିପାଇଁ ଆମେ ଜାଣିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ କଖାରୁ 500 ଗ୍ରାମକୁ କାଟି ଏଇଭଳି ଭାବରେ ରଖିଛି। ଏଇଭଳି ଭାବରେ ଏଇ ସେପ୍ରେ ସବୁ କାଟି ରଖିଛି। ଗୁଡ଼ ଅଧ କିଲୋ ରଖିଛି। ଚାଉଳ ଚୁନା ଷ୍ଟିଲ୍ ଗ୍ଲାସ୍ରେ 3 ଗ୍ଲାସ୍ ଅଧେ ମୁଁ ନେଇଛି। ନଡ଼ିଆ ଗୋଟେକୁ କାଟି ଏହିପରି ଭାବରେ ରଖିଛି। ଗୁଆ ଘିଅ ନେଇଛି ଏବଂ ଗୁଜୁରାତି ଗୋଲମରିଚର ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି। ତ ଚାଲନ୍ତୁ, ଆମେ ଆଗ ଏହି କଖାରୁ ତାକୁ ସିଝେଇ ଦେବା। କଖାରୁ ସିଝେଇବା ପାଇଁ ଏଠି ମୁଁ କଡ଼େଇଟିଏ ବସେଇ ଦେଇଛି। ସେଠି କିଛି ପାଣି ଦେଇ ଦେଉଛି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇ ଦେଇଛି କଖାରୁ ସିଝେଇବା ପାଇଁ। ତ ଏବେ ସେଥିରେ ମୁଁ ରଖିଥିବା 500 ଗ୍ରାମ କଖାରୁକୁ ପକାଇ ନେଉଛି। ଏଠି ଆମେ କଖାରୁଟିକୁ ଘୋଡ଼େଇ ସିଝେଇ ନେବା। ଆପଣ ଚାହିଁଲେ ପ୍ରେସର କୁକରରେ ବି ଏଇ କଖାରୁକୁ ସିଝେଇ ପାରିବେ 5ଟା ସିଟି ଆସିଲା ଯାଏଁ। ତ ଏଠି ମୁଁ 20 ମିନିଟ୍ ଯାଏଁ କଖାରୁଟିକୁ ସିଝେଇ ନେଉଛି। ନେବା ଏବେ ଆମର ଏଇ କଖାରୁଟି ସିଝି ଯାଇଛି କି ନାହିଁ। ଦେଖିପାରୁଥିବେ, ମୋର ଏଠି କଖାରୁଟି ସିଝି ଆସିଲାଣି। ମୁଁ ଆକୁ 15ରୁ 20 ମିନିଟ୍ ଯାଏଁ ସିଝେଇ ଦେଇଛି। ତ ଏବେ ଏହାକୁ ଛାଣି ଥଣ୍ଡା କରିଦେବି। ମୁଁ ଏବେ ଗୋଟିଏ ବାଉଲକୁ କଖାରୁ ତକ କାଢ଼ି ନେଇ ଥଣ୍ଡା କରିଦେବି। କଖାରୁ ପୋଡ଼ପିଠାଟି ବହୁତ ହି ସୁଆଦିଆ ହେଇଥାଏ ଆଉ ଆମ ଓଡ଼ିଶାରେ ଏଇଟା ହେଉଛି ବହୁତ ଫେମସ୍ ପିଠା। ଓଡ଼ିଶା ବାହାରେ ଏଇ କଖାରୁର ପିଠା କେଉଁଠି ବି ଆପଣ ପାଇବେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରସାଦ ରୂପେ ଏହାକୁ ଭୋଗ କରାଯାଇଥାଏ। ତ ଆଜି ମୁଁ ଏହାର ପ୍ରିପାରେସନ୍ ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇ ବୁଝେଇ ଦେବି। ମୋର ଏଠି କଖାରୁଟି ଥଣ୍ଡା ହେଇ ଆସିଛି। ତାକୁ ଏବେ ଏଇ ବ୍ଲେଣ୍ଡିଂ ଜାର୍ରେ ସ୍ମୁଥ୍ ପେଷ୍ଟ କରିନେବା। ଏହିପରି ଭାବରେ ସବୁତକ ପକାଇ ସ୍ମୁଥ୍ ପେଷ୍ଟ କରିନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, ଯେହେତୁ କଖାରୁରୁ ପାଣି ବାହାରିବ। ତ ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇପଟୁ ଏଠି ହେଇଯାଇଛି ପୁରା ପେଷ୍ଟଟି, ଏମିତି କଖାରୁର ପେଷ୍ଟଟି। ଦେଖନ୍ତୁ, ବହୁତ ଚିକଣ କରି ବାଟିବେ, ପୁରା ସ୍ମୁଥ୍ ପେଷ୍ଟ ଆଣିବେ। ତ ଏଠି ମୋର ଏଇଟା ହେଇଯାଇଛି। ସେହିପରି ରଖିଥିବା ବାକି ତକ କଖାରୁକୁ ମଧ୍ୟ ମୁଁ ପେଷ୍ଟ କରିନେବି। ଏଠି ମୋର ଆଉ ଥରେ ମୋର କଖାରୁ ପେଷ୍ଟଟି ହେଇଯାଇଛି। ଦେଖିପାରୁଥିବେ, ବହୁତ ଚିକଣ, ବହୁତ ଚିକଣ ଆଉ ବହୁତ ସ୍ମୁଥ୍ ପେଷ୍ଟଟି ହେଇଛି। ଏଥିରେ ଯେହେତୁ ପାଣି ବାହାରେ, ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକିଏ ପାଣି ୟୁଜ୍ କରିଥିଲି। ମୁଁ ଏବେ ସେଇ ପେଷ୍ଟଟିକୁ ଗୋଟିଏ ଜାଗାକୁ ଇଏ କରି ବିଛେଇ ଦେଇଛି। ସେଥିରେ ରଖିଥିବା ଅଧ କିଲେ ଗୁଡ଼କୁ ମୁଁ ପକାଇ ଗୁଡ଼ଟିକୁ ଭଲ ଭାବରେ କଖାରୁ ପେଷ୍ଟ ସହିତ ମିଶିବାକୁ ଦେବି। ମିଠାଟି ଆପଣଙ୍କ ହିସାବରେ ନେବେ, ଚିନି ବି ଆପଣ ୟୁଜ୍ କରିପାରିବେ ଏଠି, କିନ୍ତୁ ଗୁଡ଼ଟି ଦେଲେ ପିଠାଟିର କଲର୍ଟି ବହୁତ ହି ଭଲ ଆସିଥାଏ। ତ ଏମିତି ହାତ ସାହାଯ୍ୟରେ ଗୁଡ଼ଟିକୁ ମେଲ୍ଟ କରିନେବା। ଏଠି ମୋର ଗୁଡ଼ଟି ମିଳି ଆସିଲାଣି। ଏମିତି ହାତରେ ଛୋଟ ଛୋଟ ଗୁଡ଼ାକୁ ଏମିତି ଏମିତି ମନ୍ଥି ତାକୁ ଭଲ ଭାବରେ ମେଲ୍ଟ କରିବେ, ଯେମିତିକି ଗୋଟେ ବି ଗୁଡ଼ ଗୋଟା ରହିବ ନାହିଁ। ତାକୁ ଆଉ ଟିକେ ମୁଁ ଭଲ ଭାବରେ ସେ ମନ୍ଥି ମେଲ୍ଟ କରିଦେବି। ବର୍ତ୍ତମାନ ମୋର ଏଠି ମିଶ୍ରଣଟି ପୁରା ଭଲ ଭାବେ ମିଶି ଯାଇଛି। ଏବେ ମୁଁ ରଖିଥିବା ଚାଉଳ ବଟାଟିକୁ, ଚାଉଳ ଗୁଣ୍ଡଟିକୁ ଏଥିରେ ମୁଁ ଧୀରେ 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 ପକାଇ ଗୋଟିଏ ବେଟର ପ୍ରସ୍ତୁତ କରିବି। ଏଇଭଳି ଭାବରେ ଆପଣ ଅଳ୍ପ ଅଳ୍ପ କରି ପକାଇ ଏଇଭଳି ଭାବରେ ଆପଣ ଫେଣ୍ଟି ଦେଉଥିବେ। ଏଠି ମୋର ବେଟରଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ରଖିଥିବା କାଟିକି ନଡ଼ିଆ ଗୁଣ୍ଡ ପକାଇ ନେବି। ନଡ଼ିଆକୁ ପକାଇ ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ ଗୋଳେଇ ସାରିଲା ପରେ ରଖିଥିବା ଗୁଜୁରାତି ଗୋଲମରିଚର ଛେଚାକୁ ପକାଇଦେବି ବା ଗୁଣ୍ଡଟାକୁ ପକାଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣକୁ ବି ମୁଁ ପକାଇ ନେବି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ମୋର ବେଟରଟି, ପୋଡ଼ପିଠାର ବେଟରଟି ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ମୁଁ ଘୋଡ଼ାଇ 5ରୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବି। ମୋର ପୋଡ଼ପିଠାର ବେଟରଟି ରେଷ୍ଟ କରିବାକୁ ଛାଡ଼ିଦେବେ। ରେଷ୍ଟ କଖାରୁ ବୋଇତାଳୁର କଖାରୁର ବେଟରଟି ରେଷ୍ଟ କରିବାକୁ ଛାଡ଼ିଦେବା ପରେ ଏଠି ମୁଁ କଡ଼େଇରେ ଲୁଣ ଗରମ କରି ସେଥିରେ ଏଇ କେକ୍ ଷ୍ଟାଣ୍ଡଟାକୁ ରଖି 5 ମିନିଟ୍ ପ୍ରିହିଟ୍ କରିବାକୁ ଛାଡ଼ିଦେବି। କଡ଼େଇଟି ପ୍ରିହିଟ୍ ହେଉଥିବା ସମୟରେ ମୁଁ ଏଠି ମୋର ପୋଡ଼ପିଠାର ବେଟରଟିକୁ ଏଇ ସିଲଭର କେକ୍ ଟିନ୍ରେ ଚାରିପଟୁ ଗୁଆ ଘିଅ ଲଗାଇ ଏଥିରେ ମୁଁ ରଖିବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥାଏ ତ ଆପଣ ୟୁଜ୍ କରନ୍ତୁ। ଯଦି କେକ୍ ଟିନ୍ ନଥାଏ, ଏମିତି ସିଲଭରର କିଛି ବାସନ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ଗୁଆ ଘିଅ ଲଗାଇ ଏଟାକୁ ମୁଁ ରେଡ଼ି କରିଦେଇଛି। ଏଥିରେ ଏବେ ମୁଁ ବେଟରଟିକୁ ଢାଳିଦେବି। ଏଠି ମୁଁ ମୋର ବେଟରଟିକୁ ଏହିପରି ଭାବରେ ଛାଡ଼ି ନେଉଛି। ଦେଖିପାରୁଥିବେ ଆପଣମାନେ। ୟାକୁ ଆମେ ପୁରା ଫୁଲ୍ କରିବାନି। ଫୁଲ୍ କରିବା ଦ୍ୱାରା କେକ୍ଟି ଯେଉଁ ଆମର ଫୁଲେ, ପୋଡ଼ପିଠାଟି ଯେଉଁ ଫୁଲେ, ତାକୁ ସେ ଜାଗା ପାଇବ ନାହିଁ। ତ ଆକୁ ମୁଁ ଏଯାଏଁ ବୋଲି ପ୍ୟାକ୍ କରିଦେଇଛି। ଆମେ ଟିକେ ଏମିତି ଛେଚିଦେବା। ଏମିତି ତଳ ଗୋଟେ ଛେଚିଦେବା ଦ୍ୱାରା ମଝିରେ ଆର ଆଉ ଫାଙ୍କ ରହିନଥାଏ, କେକ୍ଟି ସାଇଜ୍ ହୋଇ ବାହାରିଥାଏ। ଏଥିରେ ଆପଣ ଚାହିଁଲେ କାଜୁ କିସମିସ୍ ମଧ୍ୟ ପକାଇ ନେଇପାରିବେ। ଏବେ ମୋର କଡ଼େଇଟି ପ୍ରିହିଟ୍ ହୋଇସାରିଲାଣି। କଡ଼େଇଟି ମୋର ପ୍ରିହିଟ୍ ହୋଇସାରିଛି। ସେଥିରେ ଏବେ ମୁଁ ଏଇ କେକ୍ଟିକୁ ମୁଁ ଛାଡ଼ି ଦେଇଛି ଏବଂ ତା ଉପରେ ମୁଁ ଏଇ ଷ୍ଟିଲ୍ ଥାଳିଟିକୁ ଘୋଡ଼େଇ ନେଉଛି। ଏହାକୁ ମୁଁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 45 ମିନିଟ୍ ହେବାକୁ ଛାଡ଼ିଦେବି। 45ରୁ 50 ମିନିଟ୍ ହେଇଯାଇଛି। ଏବେ ଦେଖିନେବା ଆମର ଏଇ କଖାରୁ କେକ୍ଟି ବା କଖାରୁ ପୋଡ଼ ପିଠାଟି ହେଇଛି। ଆପଣ ଦେଖିପାରୁଥିବେ ମୋର କେକ୍ଟି କେତେ ସୁନ୍ଦର କଲର୍ ହେଇଛି। ତ ଏବେ ୟାକୁ ଏଇ ସ୍ପୁନ୍ର ପଛପଟ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରି ଦେଖିନେବା। ତ ଦେଖନ୍ତୁ, ଏଠି ଲାଗୁନାହିଁ ହାତକୁ। ତ ମୋ କେକ୍ଟି ପୁରାପୁରି ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଇଟାକୁ କଡ଼େଇ ଭିତରୁ କାଢ଼ି ଦେଇଛି। ଏବେ ୟାକୁ ଆମେ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଦେବା। ତାପରେ ଆମେ କେକ୍ଟିକୁ କାଟି ସର୍ଭ କରିବା। ଟିକୁ କାଢ଼ିବା। ଦେଖିପାରୁଥିବେ କେକ୍ଟି ଗୋଟେ କେତେ ସୁନ୍ଦର ହେଇଛି, କଖାରୁ କେକ୍ଟି। ଏବେ ଆମେ କେକ୍ଟିକୁ ଗୋଟିଏ ଥାଳିରେ ରଖି ତାକୁ ପ୍ରେସ୍ କରି ଆର ପଟକୁ ଓଲଟାଇ ଦେବା। କେକ୍ଟି କେତେ ସୁନ୍ଦର ହେଇଛି ଦେଖିଲେ? ଆକୁ ଏବେ ଆମେ କାଟିକି ଦେଖିବା।
ହାରିଲି।
କେକ୍ଟି ଆମେ କାଟି ଦେଖିବା ଭିତରଟି ଆମର ସିଝିଛି କି ନାହିଁ। ଦେଖିପାରୁଥିବେ କେକ୍ଟି ଆମର କେତେ ସୁନ୍ଦର ହେଇଛି, କଖାରୁ ପୋଡପିଠା ବା ପମ୍ପିଂ କେକ୍। ଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରି ଥରେ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭିତରଟି ମଧ୍ୟ ସିଝି ଯାଇଛି। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଘରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ଯଦି ଭଲ ଲାଗେ, ମୋ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ।